ଗଳ୍ପଟିର ଶୀର୍ଷକ ପ୍ରେମରଙ୍ଗ। ସଭିଏଁ କୁହନ୍ତି ପ୍ରେମ ଏକ ପ୍ରହେଳିକା, ଏ ଦୁନିଆର ସବୁଠୁ ବଡ଼ ମିଛ। ସତରେ କ'ଣ ପ୍ରେମ ଏକ ମିଛ? ତୁମ ସହ ଭେଟ ହେବା ଯଦି ଏକ ଘଟଣା ହୁଏ, ତେବେ ଏହା ମୋ ଜୀବନର ସବୁଠୁ ସୁଖଦ ଓ ସୌଭାଗ୍ୟଭରା ଘଟଣା। ଏ କଥାକୁ ଜୋର ଦେଇ ମୁଁ କାଲି ବି କହୁଥିଲି ଓ ଆଜି ବି କୁହେ। ଏ କହିବାଟା ମୋ ନିଜକୁ ମୁଁ ନିଜେ ହିଁ କୁହେ। ଅନ୍ୟ କାହାକୁ କହିଲେ ସେମାନେ ହସିବେ ନିଶ୍ଚୟ। କେମିତି ଅବା ନ ହସିବେ? ଆମେ ଯେ କଥା ହେଉନା କେବେ, କାରଣ କଥା ହେଲେ ଦୁର୍ବଳତା ବଢ଼ିଯିବାର ଡର ଘାରେ ଆମକୁ। ଆମେ ଭେଟ ହେଉନା କେବେ, କାରଣ ଭେଟ ହେଲେ ଏ ପ୍ରାପ୍ତବୟସ୍କ ଅଭିଜ୍ଞ ମନଟିର ଅଣାୟତ୍ତ ହେବାର ସମ୍ଭାବନା ବି ଖୁବ୍ ଅଧିକ। ଆମେ ସୋସିଆଲ ମିଡ଼ିଆରେ ମଧ୍ୟ ଯୋଡ଼ି ହେଇକି ନାହୁଁ, କାରଣ ସୋସିଆଲ ମିଡ଼ିଆ ହେଲା ଏ ଦୁନିଆର ସବୁଠୁ ବଡ଼ ରଙ୍ଗମଞ୍ଚ। ଏଇଠି କୋଟି କୋଟି ଲୋକ, ପୁରୁଷ ଓ ସ୍ତ୍ରୀ, ପୁଅ ଓ ଝିଅ ମୁହଁରେ ସୁନ୍ଦର ମୁଖାମାନ ପିନ୍ଧି ନିଜ ନିଜର କୁରୂପକୁ ଲୁଚେଇବାରେ ବ୍ୟସ୍ତ ଓ ବିବ୍ରତ। ସେମାନେ ନିଜକୁ ବଞ୍ଚାଇବା ପାଇଁ କେତେବେଳେ ଯେ ତାଙ୍କ ଦେହର କାଦୁଅକୁ ଆମ ଦେହରେ ଛାଟି ନଦେବେ, ସେ କଥା କିଏ ବା କହିବ? ଆମର ଏ ଡରିବା କ'ଣ ଅମୂଳକ କି? ନୁହେଁ ତ, ସବୁ ହିଁ ଠିକ୍। ମୁଁ ବି ବୁଝେ ଏ କଥା। ତେବେ ବୁଝିପାରେ ନା ଗୋଟିଏ କଥା। ଆଜି ପରି ଦିନରେ ଯହିଁ କେବଳ ଦୁନିଆକୁ ଦେଖେଇବା ପାଇଁ ତିଆରି ହେଉଥାଏ ସମ୍ପର୍କ, ସେଇଠି ଆମେ କ'ଣ କହିପାରିବା ଯେ ତୁମେ ଓ ମୁଁ, ମୁଁ ଓ ତୁମେ, ଆମେ ଦୁହେଁ ପରସ୍ପର ସହ ସମ୍ପର୍କରେ ଅଛୁ? ଅନେକ କଥା ମୋ ମନରେ ଜାଲ ପରି ବୁଣେ, ବିଶେଷ କରି ତୁମ ବିଷୟରେ। ଏଇ ଯେମିତି ଏବେ ତୁମେ କ'ଣ କରୁଥିବ, କ'ଣ ଭାବୁଥିବ, ତୁମେ ମୋତେ ଭଲ ପାଅ ନା ନାହିଁ, ସେଇ ଯେ ଝିଅଟି ସହିତ ତୁମର ସମ୍ପର୍କ ଅଛି ବୋଲି ସଭିଏଁ କୁହନ୍ତି, ତାହା ଏକ ମିଛ କଥା ନା ତା ଭିତରେ ବି ଥାଇପାରେ କିଛି ସତ୍ୟତା? ତୁମକୁ ଈର୍ଷା କରୁଥିବା, ସହି ପାରୁନଥିବା ଲୋକଙ୍କର ଅପପ୍ରଚାର କେବଳ ନୁହେଁ ତ ତାହା? ଏଇଭଳି ଅନେକ କଥା। ମୁଁ ଆହୁରି ମଧ୍ୟ ଭାବେ, ଏବେ ବୋଉ କ'ଣ କରୁଥିବେ, ତାଙ୍କ ଦେହ ଏବେ କେମିତି ଅଛି? ସତରେ ଯଦି ମୁଁ ତୁମର ସ୍ତ୍ରୀ ହେଇ ବୋଉଙ୍କର ବୋହୂ ହେଇ ଯାଇଥାନ୍ତି ତୁମ ଘରକୁ, ତେବେ ମୁଁ ଓ ବୋଉ ଆମେ ଦୁହେଁ ମିଶି କେମିତି କ'ଣ ଚଳିଥାନ୍ତୁ? ମା ଝିଅ ସାଙ୍ଗ ହେବା ଭଳି ଗପିଥାନ୍ତୁ ନା ଶାଶୁ ବୋହୂଙ୍କ ପରି ମୁହଁ ଫୁଲାଫୁଲି ଗୋଡ଼ ଟୁଣାଟୁଣିରେ ହିଁ ସାରିଥାନ୍ତୁ ସମୟ? ଏଭଳି ଅନେକ କଥା ଭାବିବା ବେଳେ ପ୍ରାୟତଃ ମୁଁ ଏଇଠି ଥାଏ, ଅଥଚ ଏଇଠି ନଥାଏ। ମୋ ସଂସାର ଭିତରେ ମୁଁ ନିଜର କର୍ତ୍ତବ୍ୟତକ ତୁଲାଉ ତୁଲାଉ ତୁମ ସହ ସଂସାରଟିଏ ଗଢ଼ୁଥାଏ। ଏଇଠି ଠିଆ ହେଇ ତୁମ ସଂସାରକୁ ଜିଉଁଥାଏ। ଏସବୁ ଏମିତି କଥା ଯାହା ତୁଣ୍ଡରେ ଧରିଲେ ପାପ, ତେବେ ତୁଣ୍ଡରେ ନ ଧରି ମନରେ ଚାପି ରଖିବା ବି ତ କଷ୍ଟ। ଏ କେମିତିକା ପାଗଳପଣ, ମୁଁ ଏ କଥା ନିଜକୁ ପଚାରେ। ଏ ପାଗଳପଣର ଆରମ୍ଭ କେବେ ହେଲା କୁହ? ସେଇ ଯେ ଆମର ପ୍ରଥମ ଦେଖା ଓ ବୋଉଙ୍କ ପାଖରେ ମୁଣ୍ଡପାତି ଅବୋଧ ଶିଶୁଟି ପରି ଠିଆ ହେଇଥିବା ତୁମେ। ବୋଉଙ୍କର ତୁମ ପାଇଁ ଉଚ୍ଚାରିତ ଅନାବିଳ ସ୍ନେହଭରା ଶବ୍ଦ ଓ ତୁମର ତାଙ୍କ ପାଇଁ ଛଳଛଳ ଭଲ ପାଇବା, ତା ବି ଅବୋଧ ଶିଶୁଟିର ସରଳପଣରେ ଭରପୁର। ପ୍ରତ୍ୟେକଟି ପ୍ରଶ୍ନରେ ଭାସି ଆସୁଥିବା ସଲଜ୍ଜ ସମ୍ଭ୍ରମ ବୋଧରେ ଭରା ଉତ୍ତର ସବୁ। ସେଇ ତ ଆରମ୍ଭ। ଏହାପରେ ସମୟ ସହିତ ଫେରିଆସିଲା ମୋର ଶରୀର ମୁଁ ଗଢ଼ୁଥିବା ସଂସାର ନିକଟକୁ। ଛାଡ଼ି ଆସିଲା ସେଇ ଆତ୍ମାକୁ ମୋର ତୁମରି ପାଖରେ। ସେଥିରେ ମୋର ଖୁବ୍ ଦୋଷ ବି ତ ନାହିଁ। ଛୋଟବେଳୁ ଦେଖି ଆସିଛି ବାପାଙ୍କର ଅବିଶ୍ୱାସ ଭରା ମନକୁ, ପୁରୁଷର ଅହଂରେ ଭରା ବାପାଙ୍କର ମାଙ୍କର ନାରୀତ୍ୱକୁ ଅହରହ ଅପମାନିତ ଓ ତାଚ୍ଛଲ୍ୟ କରୁଥିବା ଅହଙ୍କାରୀ ଆଖି ଦୁଇଟିକୁ, ଭାଇମାନଙ୍କର ମାଙ୍କ ପାଇଁ ଦୁର୍ବ୍ୟବହାରକୁ। ୟାପରେ ବି ଦେଖିଛି ମା ଓ ବାପା ଅନ୍ଧ ଭଳି ନିଜ ପୁଅମାନଙ୍କ ସପକ୍ଷରେ ମତ ରଖିବା, ଭଲ ପାଇବାକୁ। ତାପରେ ମୋ ମନ ଆତ୍ମା ଯେ ଗୋଟିଏ ହିଁ ସ୍ୱପ୍ନ ଦେଖିଥିଲା, ଭଲ ପାଇବାର ନିବିଡ଼ ବନ୍ଧନରେ ଗଢ଼ା ଛୋଟ ଗୋଟେ ନୀଡ଼। ତମର ଆଖିପତା ସେଦିନ ଥରେ ପଡ଼ିଲା ଓ ଉଠିଲା ତ ମୋ ହୃଦୟ ଗଢ଼ିନେଲା ସଂସାରଟିଏ। ସେ ସଂସାର ତୁମର, ମୋର ଓ ବୋଉଙ୍କର। ତା ଭିତରେ ମୁଁ ସାଇତି ରଖିଲି କେବଳ ଓ କେବଳ ପ୍ରଚୁର ଭଲ ପାଇବା, ତୁମ ପାଇଁ ଓ ତୁମକୁ ଗଢ଼ିଥିବା ବୋଉଙ୍କ ପାଇଁ। ଆହୁରି ବି ଗଢ଼ିଲି ତୁମରି ନାକ, ତୁମରି ଆଖି, ତୁମରି ରାଗ, ତୁମରି ଠାଣିର ଝିଅଟିଏ, ତୁମର ଓ ମୋରି ରକ୍ତର ଝିଅ, ଯିଏ ହସିଲେ ବି ଦିଶୁଥାଅ ତୁମେ, ଯିଏ ରୁଷିଲେ ବି ଦିଶୁଥାଅ ତୁମେ। ଏଇ ସ୍ୱପ୍ନ ପରେ ହଠାତ୍ ଅଟକି ଯାଏ ମୁଁ।
କାହିଁକି କୁହ? ଶୁଣ, ମୁଁ ତୁମ ପରି ଝିଅଟିଏ ଲୋଡ଼ିଲା ବେଳେ ବୋଉ ତାଙ୍କ ବୟସ ଅନୁସାରେ ନିଶ୍ଚୟ ଖୋଜିଥାନ୍ତେ ତାଙ୍କ ବଂଶ ରକ୍ଷା ପାଇଁ ଉତ୍ତର ଦାୟାଦଟିଏ। କ'ଣ କରିଥାନ୍ତ ତୁମେ? କାହା ସପକ୍ଷରେ ରଖିଥାନ୍ତ ମତ ଓ କାହାକୁ ଦେଇଥାନ୍ତ କଷ୍ଟ? ସତରେ ଆମେ ପୁରୁଷର ଦୁଃଖ ନାହିଁ ବୋଲି କହୁ ସିନା, ପୁରୁଷଟିଏ ହେବା ବଡ଼ ହିଁ କଷ୍ଟ। ସ୍ତ୍ରୀର ମନ ବୁଝିଲେ ଘରଠୁ ଦୂର, ଘର ମନ ରଖିବାକୁ ଗଲେ ନିଜ ସ୍ତ୍ରୀ ପିଲା ଛୁଆଙ୍କଠୁ ଦୂର। କେତେଜଣ ପୁରୁଷ ଅବା ବାହାରି ଆସିପାରନ୍ତି ଏଭଳି ଛୋଟ ସିନା ଦୁର୍ବୋଧ୍ୟ ତଥା ଅସହଜ ଘଟଣାକ୍ରମରୁ? ତୁମେ କିନ୍ତୁ ଆମର ଖୁବ୍ ଚାଲାକ। ଆମ ଘର ହିଁ ହେଇଥାନ୍ତା ସ୍ୱର୍ଗ। ମୁଁ ବିଶ୍ୱାସ କରେ ଏ କଥାକୁ। ତୁମେ କ'ଣ କହୁଛ? ନିଜ ସମୟକୁ ଠିକରେ ଦୁହିଁଙ୍କ ଭିତରେ ବାଣ୍ଟି ଦେଇ ପାରିଲେ ଆମେ ଦୁହେଁ ହିଁ ହେଇଥାନ୍ତୁ ତୁମର। ଏ ଆଶ୍ଚର୍ଯ୍ୟ ସୂଚକ ଚିହ୍ନଟିର ଉତ୍ତରରେ ମୁଁ ଅନେକ ଥର ସଲଜ୍ଜ ଭାବରେ ନିଜକୁ ନିଜେ ଦିଏ। ମୁଁ ଜାଣେ ପ୍ରିୟ, ଆମ ଜୀବନର ପ୍ରତ୍ୟେକଟି ରାତି ହେଇଥାନ୍ତା ନବବିବାହିତାଙ୍କ ବାସର ରାତିଠୁ ବି ଅଧିକ ସୁନ୍ଦର। ତାପରେ ଆଉ କ'ଣ ବା ରହିଯାଇଥାନ୍ତା ଯେ, ନା ରାଗ ନା ଅଭିମାନ। ମୋ ଭାବନାରେ ମୁଁ ଲଜେଇ ଗଲି ନବବିବାହିତା ଅନୁଢ଼ା କିଶୋରୀଟେ ପରି। ଏସବୁ ଫି ଦିନ ଘଟେ ଓ ଫି ଦିନ ହିଁ ଏମିତି ସରୁ ହସଧାରେ ମୋ ମୁହଁରେ ଲାଖି ରହିଥାଏ। ଝିଅ ଓ ସ୍ୱାମୀ ବାରମ୍ବାର ମୋ ମୁହଁର ଏଇ ଉକୁଟି ଉଠୁଥିବା ଫାଜିଲ ହସକୁ ଚାହାନ୍ତି ପ୍ରଶ୍ନିଳ ଦୃଷ୍ଟିରେ। ଯେଉଁ ଉଜ୍ଜଳ ଆଲୋକର ଛାଇ ମୋତେ ଘେରି ରହିଥାଏ ସାରାଦିନ ଓ ତମାମ ରାତି, ସେମାନେ ଖୋଜି ପାଆନ୍ତିନି ତାର ଠିକଣା। ମୁଁ ମୋ ମୁହଁର ହସକୁ ଚାପି ନେଇ ଲୁଚାଇ ନିଏ ତୁମକୁ। ତେବେ ମୁଁ ଜାଣେ ମୋ ମୁହଁର ସେଇ ଲାଜୁଆ ସରୁ ହସଧାରଟି ତୁମେ, କେବଳ ତୁମେ। ଏହା କ'ଣ କମ୍ କଥା? ଏହା ଭିନ୍ନ ଥାଏ କି ପ୍ରେମ ବୋଲି କିଛି? ମୁଁ ତ ଏହାକୁ ହିଁ ପ୍ରେମ ବୋଲି କୁହେ। ଗୋଟିଏ ଦିନ କିନ୍ତୁ ଲିଭିଗଲା ମୋ ମୁହଁର ହସ। ଗୋଟିଏ ଦୁଃସମ୍ବାଦ ଉଡ଼ି ଉଡ଼ି ଆସି ପହଞ୍ଚିଲା ମୋ ପାଖରେ। ବୋଉ ଚାଲିଗଲେ। ସତରେ କ'ଣ ବୋଉ ଚାଲିଗଲେ? ନା, ସେ ତ ଏମିତି ଚାଲିଯାଇ ପାରିବେନି। ମୁଁ ନାହିଁ ତୁମ ପାଖରେ, କାହା ପାଖରେ ଅବା ସେ ଛାଡ଼ି ଦେଇଗଲେ ତୁମକୁ? କାହା ପାଖରେ ଅବା ସେ ଛାଡ଼ି ଦେଇଗଲେ ତୁମକୁ? ଏ ପ୍ରଶ୍ନ ମୁଁ କାହା ପାଖରେ ସେ କଥା ବି ମୁଁ ଜାଣିନି, କିନ୍ତୁ ନିଜକୁ ସମ୍ଭାଳି ପାରିବା ଅବସ୍ଥାରେ ନଥିଲି ମୁଁ। ଏ ଘଟଣା ଘଟିଲା ବେଳକୁ ପାଖରେ ଝିଅ ଠିଆ ହେଇଛି। ଏବେ ଯଦି ଆଖିରୁ ଲୁହ ଝରେ, ତେବେ ତା ପ୍ରଶ୍ନବାଣକୁ ରୋକିବା ମୁସ୍କିଲ। ସେ ଖୁବ୍ ଖୁସି ଥିଲା ଓ ଚାହୁଁଥିଲା ମୁଁ ଯେମିତି ତା ଖୁସିରେ ଭାଗିଦାର ସାଜେ। ମୋ ପାଇଁ ମୋ ଲୁହକୁ ଅଟକାଇବା ମୁସ୍କିଲ ଓ ତା ପାଇଁ ମୋ ଦୁଃଖକୁ ବୁଝିବା ମୁସ୍କିଲ। ମୁସ୍କିଲ କ'ଣ, ଅସମ୍ଭବ ହିଁ। ସେ ମୋ ଭିତରେ ଅହରହ ସୀତାଙ୍କୁ ଖୋଜିଛି, ଖୋଜିଛି ଯଶୋଦାଙ୍କୁ, ଦେବକୀଙ୍କୁ, ସେମାନଙ୍କ ତ୍ୟାଗଭରା ମାତୃତ୍ୱକୁ। ସେ କେମିତି ବୁଝିବ ତା ବୟସରେ ଥିବାବେଳୁ ପରିବାରର ଦାୟରେ ବନ୍ଧା ତା ମାଆର ମନଟି ଏବେ ବି ନିରୋଳା ସମୟ ପାଇଲେ ସେଇ କିଶୋରୀ ରାଧା ଭାବରେ ବୁଡ଼ିଯାଏ ବୋଲି। ଆଜି ବି ଏ ପ୍ରାପ୍ତ ବୟସରେ ସେ ଖୋଜେ ତା ଭାଗର ଭୋଗି ପାରି ନଥିବା ନିଃସର୍ତ୍ତ ଭଲ ପାଇବା ଟିକକକୁ। ସେ ମୋ ଅନ୍ୟମନସ୍କତାକୁ ସହ୍ୟ କରିପାରୁନଥିଲା, ଆଉ ମୁଁ ତା ପ୍ରଗଳ୍ଭତାକୁ। ୟାର ସମାଧାନ ମୋ ପାଖରେ କିଛି ବି ନଥିଲା। ମୁଁ କହିଲି, ମାମା ଟିକେ ରହ, ରହିଯା ଟିକିଏ, ମୁଁ ଏଇ ଆସୁଛି। 2 ମିନିଟ୍, ମୁଁ ଏଇ ଆସିଲି। ହଁ, ଦୌଡ଼ି ଯାଇ ଖୋଲିଦେଲି ବାଥରୁମ୍ ଫ୍ଲସ୍ ଓ ପାଣି ଟ୍ୟାପ୍। ବଞ୍ଚିଗଲି ଯେମିତି। ବାଥରୁମ୍ ଭିତରେ ଗଦଗଦ ହେଇ ପଡୁଥିଲା ପାଣି, ତା ସହ ଠପ୍ ଠପ୍ ହେଇ ଝରୁଥିଲା ଲୁହ। ବାହାରେ ଯଦି ଝିଅ କାନ ଡେରିଥିବ, କ'ଣ ଶୁଭୁଥିବ ତାକୁ? ସେ କ'ଣ ବାରିପାରିବ ସେ ଶୁଭୁଥିବା ସେ ସ୍ୱର ସାଦା ପାଣିର ନା ଲୁଣି ଲୁହର? ସେଇ ଟ୍ୟାପ୍ରୁ ପଡୁଥିବା ପାଣିର ଧାରରେ ମୁଁ ଲୁଣି ଲୁହକୁ ବୁହାଇ ଦେଇ ବାହାରକୁ ବାହାରିଲି। ଝିଅର କଥା ଶୁଣି ମନ ଖୋଲି ତା ସହ ହସିବାକୁ ଚେଷ୍ଟା କଲି, ଯଦିଓ ଠିକ୍ ଢଙ୍ଗରେ ହସି ପାରୁଥିଲି କି ନା ଜାଣେ ନା ସେ କଥା। ମୋର ଏଇ ରଙ୍ଗହୀନ ନିଷ୍ଫଳା ପ୍ରେମକୁ ପ୍ରେମ କହିବା ଠିକ୍ ହେବ କି ନା ମୁଁ ଜାଣେ ନା ସେ କଥା। ତେବେ ଏତିକି ଜାଣେ, ପ୍ରେମ କେବେ ହେଲେ ମିଛ ନୁହେଁ, ପ୍ରେମ ସତ ହିଁ। ଏହା ଥିଲା ଗପ। ଏଇ ଗପକୁ ଯଦି ମୁଁ କହିବି କବିତା ଆକାରରେ କହିବି ପାରିବି। କହିବି କି, କିଛି ଉତ୍ତାଳପଣ ଆଉ କିଛି ବିଭୋର ବେଳା, କିଛି ଅନ୍ୟମନସ୍କତା ଓ ବେଶ୍ କିଛି ଯନ୍ତ୍ରଣାସିକ୍ତ ମୁହୂର୍ତ୍ତଙ୍କୁ ଯେବେ ଫେଣ୍ଟିଦେଲି ଝରିପାରି ନଥିବା ମୋ ଆଖି ଲୁହ ସହ ଖୁବ୍ ସରାଗରେ, ଯେଉଁ ମନମତାଣିଆ ରଙ୍ଗ ମୋତେ ଆଚ୍ଛନ୍ନ କଲା ମୋର ସର୍ବଶେଷ ବଳକା ଆୟୁଷ ଯାଏଁ, ତାକୁ ମୁଁ ତୋ ହୃଦୟରୁ ମୋ ଆତ୍ମା ଯାଏଁ ପ୍ରସରି ଯାଉଥିବା ପ୍ରେମରଙ୍ଗ ବୋଲି କୁହେ, ପ୍ରେମରଙ୍ଗ ବୋଲି କୁହେ। ଧନ୍ୟବାଦ।